ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଏବେ ଡ୍ୟୁଟି ଚାଲିଛି ମୋର, ମର୍ଣ୍ଣିଂ ସିଫ୍ଟ ଚାଲିଛି, ଏ ସିଫ୍ଟ ଚାଲିଛି, ଯେଉଁଟା ଆମେ ଏ ସିଫ୍ଟ କହୁ, ମାନେ ଆମର କମ୍ପାନୀ ଲାଙ୍ଗୁଏଜରେ। ତ ଏ ସିଫ୍ଟ ଚାଲିଛି। ଏ ସିଫ୍ଟ କରିକି ପଳେଇ ଆସିଲି। ପଳେଇ ଆସିକି ଏବେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବାର ଅଛି ମୋର, ଜଲ୍ଦି ଏଡ଼ିଟିଂ କରିଦେବି। ତ ଏଡ଼ିଟିଂ ତ କରି କରି ଭାବିକି ଆସିଛି ଡ୍ୟୁଟିରେ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବି ତାଙ୍କ ସହିତ। ସେ ସିଆଡ଼େ କ'ଣ କାମ କରୁଛନ୍ତି, ପ୍ରାଙ୍କ ଭିଡ଼ିଓ ବନେଇବି ବୋଲି ଭାବିକି ଆସିଛି। ତ ଚାଲନ୍ତୁ, ପ୍ରାଙ୍କ ଭିଡ଼ିଓଟା ଦେଖିବେ ଆଜି। ମୁଁ ଆଶା କରୁଛି ବହୁତ ମଜା ଲାଗିବ ଆଜି ପ୍ରାଙ୍କ ଭିଡ଼ିଓଟା ଆପଣମାନଙ୍କୁ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଏମିତି ଆସୁ ବି ନଥିଲା। ଯଦି ଆସିବ, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଆସିବ, ହେଲା।
अरे कहना क्या चाहते हो?
ଫାଷ୍ଟ ଗୋଟେ ମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିକି ତାପରେ ଯାଇକି ଆମେ ଭିଡ଼ିଓ ଆଣିବା। ତ ପ୍ରାଙ୍କ ଭିଡ଼ିଓ କ'ଣ ଅଛି, ଖାସ୍ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ଫିର୍ ବି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଗେ କ୍ୟାମେରା ସେଟ୍ କରିଦିଏ ଏଠି।
A few moments later.
ଏଇ, ତମେ କିଛି ଖାଇବ? କିଛି ଖାଇବ?
ଖାଇବିନି, ଖାଇକି ଆସିଥିଲି, ଭୋକ ଲାଗୁନି ଏବେ ଆଉ। ସକାଳୁ ଲେଟ୍ରେ ଖାଇଲି ନା ଆଜି। ଟିକେ ଶୋଷ ଲାଗିଲାଣି, ଟିକେ ପାଣି ନେଇକି ଆସିବ, ଯା ପିଇମି।
ହଁ, ପାଣି ପିଇବ?
ହୁଁ।
ହେଲା।
ଏ ଥଣ୍ଡା ପାଣି କାଇଁ ନେଇକି ଆସିଛ?
ତମେ ତ ଥଣ୍ଡା ପାଣି ପିଅ।
ହେ, ଭଲ ଲାଗୁନି, ଯାଅ ଟିକେ ଉଷୁମ କରିକି ନେଇ ଆସିବ, ଯାଅ। ହଁ, ଉଷୁମ କରିକି ଆଣିବ।
ଥଣ୍ଡା ପାଣି ପିଅ, ତ ଥଣ୍ଡା ପାଣି ଦିଅ ମତେ।
ନା, ଥଣ୍ଡା ପାଣି ଉଷୁମ କରି ଆଣିବ, ଭଲ ଲାଗୁନି।
ମିଶେଇକି ଆଣୁଛି। ଦେଖ, ଠିକ ଅଛି।
ଭଲ ଲାଗୁନି ମତେ।
ପାଣି ଭଲ ଲାଗୁନି?
ଖାଲି ପାଣି ଭଲ ଲାଗୁନି, ଟିକେ ମିକ୍ସଚର ନେଇକି ଆସିବ, ଯାଉନ।
ମିକ୍ସଚର ଖାଇବ?
ଟିକେ ମିକ୍ସଚର ନେଇ ଆସିବ, ଯାଅ। ପାଟିରେ ପକେଇଲେ ଖାଲି ପାଣି ଭଲ ଲାଗୁଛି।
ଆଜି ବଢିଆ ଖରାଟା କରୁଛି।
ହୁଁ, ଖରା ବି ବଢ଼ିଆ କରୁଛି। ମିକ୍ସଚର କରିବି ବୋଲି ଖାଲି ମିକ୍ସଚର ଆଣିବ ନା?
अरे कहना क्या चाहते हो?
ଟିକେ ମୁଢ଼ି ଫୁଡ଼ି ଟିକେ ପକେଇ ଗୋଳିକି ଆଣିବ, ଯାଅ।
ତମେ କହୁଛ ମିକ୍ସଚର ଆଣ ଦେଇକି, ଗୋଟେ ଥର ତ କହିପାରନି ବାବୁ, 10 ଥର ଏଇଟା ଆଣ ସେଇଟା ଆଣ, ମତେ ବହୁତ ବିରକ୍ତି ଲାଗୁଛି।
ଯାଅ ଟିକେ, ଭଲ ଲାଗୁନି।
बड़ा हरामी हो बेटा।
କହୁଛ ଭୋକ ଲାଗିନି, ଫେର କହୁଛ ମିକ୍ସଚର ଆଣ, ଫେର କହୁଛ ମୁଢି ଆଣ।
ହଁ, ଭଲ ଲାଗୁନି ମୋତେ, ଖାଉନି।
ଚାଲ।
ଭଲ ଲାଗୁନି, କାମ ସାରେ ପରେ ଖାଇବି। ଭଲ ଲାଗୁନି କିସରେ। ମୋବାଇଲ ଡାଟା ନେଇତେ ହେବ କରଟା। ପର୍ସ ଏଇଠି ରଖିଦେଇଛି ନା ମୁଁ? ପର୍ସର ପଇସା ଦେଲା କାହିଁ?
କିସ ପଇସା?
ଆରେ, ପଇସା ରଖିଥିଲି ପର୍ସର।
ପଇସା ରଖିଥିଲେ ଥିବ ପଇସା, ମତେ କଣ ପଚାରୁଛୁ?
ନାହିଁ ପର୍ସ।
ନାଇଁ ତ ରଖିନଥିବ।
ରଖିନଥିବ ମାନେ ରଖିଥିଲି ପର୍ସର ପଇସା, ହେଲା। ଏଇଠି ଡୋରଟା ଏଥିରେ ଖୋଲା ଅଛି, ତା ଇଏଟା କାଢ଼ ଚାବିଟା।
ମୁଁ କେମିତି ଜାଣିବି?
ନା, ଛୁଆ କେଠି ପକେଇ ଦେଇଛି। ଆ ଭିତରେ ରଖିଥିଲି ପଇସା ମୁଁ, ପର୍ସ ଭିତରେ ରଖିଥିଲି ପଇସା। 1200 ଟଙ୍କା ପଇସା ରଖିଥିଲି, ଟିକଟ କରିଥିଲି ବୋଲି ଯିବା ସେପଟେ ବୁଲିବାକୁ ଯାଇ ଟିକଟ କରିଥିଲି, 1200 ଟଙ୍କା ରଖିଥିଲି। କାହିଁରେ ଏଠି ପୁରେଇ ଦେଇଛି କଣ? ତା ଆଧାର କାର୍ଡ଼ ଫାଧାର କାର୍ଡ଼ ଲାଗି ସବୁ ATM card, ଏଇଟା କ'ଣ ମେଟ୍ରୋ କାର୍ଡ଼, ଗ୍ରିଟିଂସ୍ କାର୍ଡ଼, ନା ମେଟ୍ରୋ କାର୍ଡ଼ଟା। ଏ ପଇସା କାହିଁ?
ସତରେ ରଖିଥିଲ ନା ଡ୍ରାମା କରୁଛ?
ନା ନା, ସତ ରଖିଥିଲି, ସତ କହୁଛି, ପଇସା ରଖିଥିଲି।
ଆଉ ଯଦି ସତରେ ରଖିଥିଲ ତାହେଲେ କୁଆଡ଼େ ଯିବ ପଇସା?
1200 ଟଙ୍କା ରଖିଥିଲି, ସତ କହୁଛୁ। ଦୁଇଟା 500 ଟଙ୍କା, ଗୋଟେ 200 ଟଙ୍କା ରଖିଥିଲି। 200 ଟଙ୍କାର 2 ଟଙ୍କା ପଡ଼ିଛି। ଏ 200 ଟଙ୍କାର 2 ଟଙ୍କା ପଡ଼ିଛି।
ମୁଁ ଜାଣିନି।
ମାନେ ଦୁଇଟା 500 ଟଙ୍କିଆ 1000, ଆଉ ଗୋଟେ 200 ଟଙ୍କା, 1200 ଟଙ୍କା ରଖିଥିଲି, ଆଉ 2 ଟଙ୍କା ପଡ଼ିଛି ଯେ।
ତାହେଲେ ତମେ ନେଇଯାଇଥିବ କାଢି କେତେବେଳେ।
ମୁଁ ନେଇନି ବାବା, ପରଦିନ ରଖିଥିଲି କହୁଛୁ, ପରଦିନ ରଖିଥିଲି କହୁଛୁ। ଆଉ ଏଇଟା ଖୋଲିନି ଏବେ ତ।
ମୁଁ ତ ତମ ପର୍ସ
ମୁଁ କହିଲି ଭିଡ଼ିଓଟା ଏଡ଼ିଟିଂ କରିଦେବି ବସି, ଏଡ଼ିଟିଂ କଲା ମୁଁ କଟା କାଟା ଏଠି ମନେ ପଡ଼ିଲା କି ପର୍ସଟା ଏଇଠି ରଖିଦେଇଥିଲି ବୋଲି।
ତ ମୁଁ ତ ତମ ପର୍ସ ହାତ ମାରିନି, ଫାଲତୁ କଥାବାର୍ତ୍ତା କରୁଛ ଏଠି।
ଏଠି ନାହିଁ ଟୋଟାଲି, ଦେଖ ଏଠି କିଛି ନାହିଁ। ଏଠି ତ କ୍ୟାମେରା ଖୋଳ ଅଛି, ଏ ପେନ୍ଡ୍ରାଇଭ୍ ଫେନ୍ଡ୍ରାଇଭ୍ ଏକା ପଡ଼ିଛି, ଏଠି ନାହିଁ ଆଉ କିଛି। ପଇସା କେଠି ଗଲା?
ମୁଁ କେମିତି ଜାଣିବି ପଇସା କୁଆଡ଼େ ଗଲା?
ଏ, ଘରେ ଆମ କେତେ ଜଣ ମଣିଷ କହୁନ?
ଜେଜେ ମଣିଷ ଥିଲେ କି ସରିଲା ତ ମନକୁ କହିଦବ ଖାଲି ହେଇଯିବ ନା?
କିଛି ଗୋଟେ କଥା କହୁଛ।
ହଁ।
ତ ଆସିକି ପକେଇକି ନେଇଗଲା ନା ସବୁ ଆସିକି? ହଁ, ନେଇଛ ନା ପଇସା?
ବାବୁ, ମତେ ଇରିଟେଟ୍ କରନି। ଦେଖ, ସେତେବେଳେ ଚଲେଇଛ, ଏଟା ଆଣ, ସେଇଟା ଆଣ, ସେଇଟା ଆଣ, ଗୋଟେ ତାମସା ଚଲେଇଛ।
ପଇସା ନେଇଛ ନା?
ନାଇଁ, ମୁଁ ପଇସା ନେଇନି। ମୁଁ ଯେତେବେଳେ ପଇସା ନିଏ ତମକୁ ମାଗିନି।
ନେଇଛ ନା?
ମୁଁ ସେମିତି କାହା ପର୍ସ ଚୋରି କରିକି ନେଇନି ପଇସା ମୁଁ।
ତ ପଇସା ଗଲା କୁଆଡ଼େ ତାହେଲେ?
ମୁଁ ଜାଣିନି କୁଆଡ଼େ ଗଲା।
ହଁ?
ମୁଁ କେମିତି ଜାଣିନି? ସତରେ ରଖିଥିଲ କି ନାହିଁ ଆଗେ ମୁଣ୍ଡରେ ଆଗେ ବିଚାର ପକାଅ ଯେ
ଆରେ ବାବା, ମୁଁ ପଇସା ରଖିଥିଲି, ସତ କହୁଛି, ମୁଁ ପଇସା ରଖିଥିଲି 1200 ଟଙ୍କା ହେଲା। ପଇସା କୁଆଡ଼େ ପଳେଇଯିବ ନା? ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇଯିବ ନା? ନା ଛୁଆ ଏଠି ଖେଳିଦେଲା କି ଛିରିମିରିକି?
ଖାଲି ଛୁଆ ଖାଲି ପଇସା କାଢିକି ଖାଲି ଚିରିମିରି ଖେଳି ଦଉଛି।
ସେ ଜାଣିପାରୁନଥିବି ଏଇଟା ଖୋଲା ଅଛି, ଏଇଟା ତ ଖୋଲା ଅଛି, ଏଇଟା ଦେଖ, ଏଇ ଡର ଗଲା କୁଆଡ଼େ ପଇସା? ଏଇ ମତେ ମଜା ଲାଗୁଛି ତମକୁ? 1200 ଟଙ୍କା ତମକୁ ମଜା ଲାଗୁଛି ନା?
ତମକୁ କାଇଁ ମଜା ଲାଗିବ? ତୁମେ ତ କହୁଛ ରଖିଛ ବୋଲି, ମୁଁ ଜାଣିନି। ମୁଁ ପଇସା ଗୋଟେ ମୁଁ ତମ ପର୍ସ ଦେଖିନି, ସେଠି ପର୍ସ ରଖିଛ ବୋଲି ତମେ ମୁଁ କେମିତି ଜାଣିବି?
ତୁମେ ଦେଖିନ? ତୁ ଏଠି ଟୋଟାଲ ଆସିନ, ମାନେ ଏଇ ଏରିଆକୁ ବି ଆସିନ?
ଏରିଆକୁ ଆସିଲେ କଣ ହବ? ମୁଁ ସେଠି କାହିଁକି ଯିବି? ଡରରେ କାହିଁ ପଇସା କାଢିବି?
ତୁ କେବେ ଡୋର ଖୋଲିନ?
ପର୍ସ କାହିଁ ଖୋଲିବି? ନାଇଁ, ମୁଁ କିଛି ଖୋଲିନି କିଛି ଡର।
ବୁଝିଲା ନା? ଘରେ ଗୋଟେ କ୍ୟାମେରା ଲଗେଇବାକୁ ପଡ଼ିବ, ସିସିଟିଭି।
ଲଗେଇ ଦିଅ, କ୍ୟାମେରା ଲଗେଇ ଦିଅ, କିଏ ମନା କରୁଛି?
ଦି ଜଣ ମଣିଷ କିଏ ନେଇଗଲାଣି 1200 ଟଙ୍କା?
ଫାଲତୁ ଟାଇପ କଥାବାର୍ତ୍ତା କଲେ ବିରକ୍ତି ଲାଗେ।
ହାଁ?
ସେତେବେଳେ ଗୋଟେ ଘଣ୍ଟାଟା ତାମସା ଚଲେଇଛନ୍ତି, ଏଟା ଆଣିଦିଅ, ସେଟା ଆଣିଦିଅ, ସେଟା ଆଣିଦିଅ, ନେଇକି ପଇସା କିଏ ନେଇଗଲା?
ଆରେ ସତରେ ମୋ ପଇସା କିଏ ନେଇଛି? ତୁମେ ମଜାକରେ ପଳଉଛ, ଶୁଣା ଯାଉଛି ନା?
କିସ ହେଲା?
ମୁଁ କିଛି କରିବିନି, ଏଡିଟିଂ ଫେଡିଟିଂ କିଛି କରିବିନି, ଭାଙ୍ଗି ଦେଇ ସବୁ କମ୍ପ୍ୟୁଟର କହୁଛନ୍ତି।
ନ କର, ତମେ ନ କଲେ ବି ମୋର।
1200 ଟଙ୍କା ରଖିଥିଲି ସତରେ, ମୁଁ ଗଲା କୁଆଡ଼େ?
ପଇସା ମୁଁ ନେଇନି ବାବୁ, ମତେ ଫାଲତୁରେ ବ୍ଲେମ୍ କରନି। ମୁଁ ପଇସା ପତ୍ର ନେଇନି। ମୁଁ କାହାରି ପଇସା ନେଇନି, କେବେ ବି ନେଇଛି ଆଜି ପର୍ଯ୍ୟନ୍ତ କୁହ?
ତ ଟଙ୍କା ତ ନେଇଛ, 1200 ଟଙ୍କା, ପଇସା ନୁହଁ, 1200 ଟଙ୍କା ନେଇଯାଅ ନା।
ହଁ, ଟଙ୍କା ନେଇନି ମୁଁ। ତ ମନକୁ ତମେ କହିବ ବାବୁ ଖାଲି ହେଇଯିବ ନା? ଆଁ? ଖାଲି ବେକାରରେ ବ୍ଲେମ୍ କରୁଛ।
ଉଡ଼ିଗଲା ତାହେଲେ ପଇସା ଏଇଠୁ।
ମୁଁ ଜାଣେନି ଉଡ଼ିଛି କି ଚାଲିକି ଯାଇଛି, ମୁଁ ଜାଣିନି। ମୁଁ ପଇସା ଦେଖିନି। ଫାଲତୁ କଥାବାର୍ତ୍ତା କରନି। ମୁଁ ଦେଖିନି କହିଲି, ଦେଖିନି।
ଫ୍ରିଜରେ ସେଉ 2 କିଲୋ ଅଛି, ପଇସା କୋଉଠୁ ଆଣିଲ? ଫ୍ରିଜରେ ସେଉ ଏତେ ମାତ୍ର ଅଛି, 2 କିଲୋ ମାତ୍ର, ପଇସା କୋଉଠୁ ଆଣିଲ?
ତମ ପର୍ସରୁ କାଢିକି ଆଣିଥିଲି ନା ମୁଁ।
ପଇସା ନେଇକି ଉଡଉଛ ଆରାମସେ, ଦେଇକି ମାନୁନ ନା?
ହୁଁ।
ହାଁ?
ବାବୁ, ପ୍ଲିଜ ଫାଲତୁ କଥା ତ କରନି। ଦେଖ, ମୁଁ ନେଇନି, ଜାଣିଛ ତମେ ପଇସା କାହିଁକି
ତୁମେ ନେଇଛ ପଇସା ହେଲା, ପଇସା କେଠି କିଛି ଖର୍ଚ୍ଚ କରିଛ, ମତେ ହିସାବ ଦିଅ। ପଇସା ତୁମେ ନେଇଛ, ମାନିଯାଅ, ମୁଁ କିଛି ନାହିଁ, ମୁଁ ମନା କରୁନି ତ ନେଇନ ବୋଲି। ନେଇଛ ଯଦି ନେଇଛ, ଭଲ କଥା।
ମୁଁ ନେଇନି ତ ମାନିବି କଣ ପାଇଁ?
ଆରେ ଘର ଲୋକ କିଛି ନାହିଁ, ପଇସା ନେଇଛ ବୋଲି ଜାଣିଛି ହେଲା।
ଘର ଲୋକ ହଉ, ବାହାର ଲୋକ ହଉ, ମୁଁ ନେଇନି ତ ମନା କରୁଛୁ, ନେଇନି।
ଘର ଲୋକ କିଛି ପଇସା ନେଇ କଣ? ହାଁ?
ନେଇନି ରେ ବାବୁ, ବେକାରଟାରେ ବ୍ଲେମ୍ କରନି। ନେଇନି, ମନା କଲି, ନେଇନି।
ତୁମେ ମୋ ସହିତ ମଜା କରୁଛ ନା ଏଥର?
ତମେ ମଜା କରୁଛ ମୋ ସହିତ। ସେତେବେଳେ କହୁଛି ପଇସା ନେଇନି ମୁଁ।
ମାନେ ଗଲା କୁଆଡ଼େ? ଏଠି ପଇସାଟା ଥିଲା ମତେ ପର୍ସ, 1200 ଟଙ୍କା ଥିଲା।
ତମେ କାହିଁ ସେଠି ପଇସା ରଖିଥିଲ କି? ଯଦି ରଖିଲ, ଚାବି ଦେଇକି ରଖିଲନି?
ଆରେ ଚାବି ତ ଲଗା ହେଇଥିଲା, ଚାବି ବି ନାହିଁ ଆଉ। ଚାବି ଲଗେଇଥିଲି ବା ଏଠି, ଚାବି କାହିଁ? ଚାବି ତ ଲାଗିନି। ମା ପୁଅ ଘରେ ଆଉ କିଏ ଅଛନ୍ତି କଣ ତମ ମା ପୁଅ ଛଡ଼ା? ୟା ତ ସିଏ ନେଇଥିବ, ୟା ତ ଇଏ ନେଇଥିବ, ଶୋଇଛି ଆଉ ଜଣେ। ତୁମେ ନେଇଛ ପଇସା, ମୁଁ ଜାଣିଛି ତୁମେ ନେଇଛ ପଇସା।
ବାବୁ, ମୁଁ ନେଇନି। ଫାଲତୁରେ ଦେଖ, ବ୍ଲେମ୍ କରନି, ମୁଁ କହିଦଉଛି।
ନା,
ମତେ ଭଲ ଲାଗେନି ଏମିତି କଥାବାର୍ତ୍ତା।
ତୁମେ ନେଇଛ ପଇସା।
ମନା କଲି ନେଇନି, ନେଇନି। ଫାଲତୁରେ ମତେ ସେଇ ଗୋଟେ କଥା କହିବ, ନେଇଛ ନେଇଛ। ମନକୁ କହିଦେଲେ ହେଇଯିବ କି?
ତ ଗଲା କୁଆଡ଼େ ତାହେଲେ?
ମୁଁ କେମିତି ଜାଣିବି କୁଆଡେ ଗଲା?
ୟାର ଫାଲତୁରେ ମତେ ଟେନସନ କରନି ଜମା ହେଲା।
ତମେ ଟେନସନ କଲେ ମତେ।
1200 ଟଙ୍କା ରଖିଥିଲି ଏଠି, ମୁଁ କହୁଛି ମଜା ମଜାରେ ସେତେବେଳେ କହୁଛ।
ନେଇନି କହିଲା ବେଳକୁ ନା।
ମୁଁ କହୁଛି ମଜାକ ମଜାକରେ କହୁଛ ସେତେବେଳେ ହେଲା। ଓ ତ ଉଡ଼ିଗଲାଣି ପଇସା ଏଠି। ଏଠି ଥିଲା ପଇସାଟା, ଉଡ଼ିଗଲାଣି ଏଠି ପଇସାଟା, ଏଠି ଉଡ଼ିଗଲା ପଇସା। ଏଠି ଦେଖ ନା, ଏଠି ପଇସା କେତେ ଟଙ୍କା ଅଛି ଦେଖ ନା, ତା ଭିତରେ କିଛି ଅଛି ଦେଖ ନା। ପଇସା ନାହିଁ କହୁଛି ସେତେବେଳେ ହେଲା, ଖାଲି କାର୍ଡ ଫାର୍ଡ ଏକା ପଡ଼ିଛି ତା ଭିତରେ। ହଁ, ଉଡ଼ିଗଲାଣି ଏଠି ପଇସା, ଆଉ ଏଠି କିଛି ନାହିଁ ଆଉ। ଦେଖ, ଏଟା କ୍ୟାମେରା ଖୋଳ, ଏଠି ପେନ୍ ଡ୍ରାଇଭ୍ ତାର ଏଇ ସ୍ପିକର ଏଗୁଡ଼ା ହେଇ କିଛି ନାହିଁ, ଏଠି ରବର ମେଞ୍ଚେ ପଡ଼ିଛି, ଆଉ କିଛି ନାହିଁ। ହଁ, 5 ଟଙ୍କା 2 ଟଙ୍କା ପଡ଼ିଛି ଆ ଭିତରେ, ଆଉ କିଛି ପଡ଼ିନି ଏଠି। ଉଡ଼ିଗଲା ନା ପଇସା କା? ଏମିତି କଥା କହୁଛ ମୋ ସହିତ? ମାନେ ଆମ ଘର ଭିତରେ ଏଥର ଘରରେ ପଇସା ଚୋର କଲାଣି ଏଥର ଲୋକ ଏରକ, ମାନେ ଆମ ଘର ମାନେ ଇଏ ହେଇଗଲାଣି।
ବାବୁ, ମିଛରେ ବ୍ଲେମ୍ କରନି। ଦେଖ, ମତେ ଭଲ ଲାଗେନି ଏସବୁ।
ମୁଁ ତମକୁ କହୁନି, ତୁମେ ତ କହିଲ ନେଇନ ବୋଲି, ପାଟି ଚୁପ୍ କର ହେଲା। ମୋର ଆପେ ଆପେ କହିବୁ ଯା।
ଆପେ ଆପେ କହିଲେ ଘରେ କିଏ ଅଛି? ଆପେ ଆପେ କହି ହଉଛ।
ଆମ ଘରେ ବି ପଇସା ଏଥର ନେଉଛନ୍ତି ଲୋକ ଚୋରି କରିକି, ଆପେ ଆପେ ଉଡ଼ି ଯାଉଛି ପଇସା ପରା। ମାନେ ଲକ୍ଷ୍ମୀ ରହୁନାହାନ୍ତି, ପଳେଇ ଯାଉଛନ୍ତି ଉଡ଼ି ଉଡ଼ିକା ଏକାଥରେ ହେଲା। ଲକ୍ଷ୍ମୀ କହୁଛନ୍ତି ଆଙ୍କ ଘର ରହିବେନି, ମୁଁ ଉଡ଼ି ଉଡ଼ିକି ପଳେଇଯିବି। ମାନେ ମା ଲକ୍ଷ୍ମୀ ଏମିତି ହେଲାଣି, ମାନେ ପଇସା ମାନେ ଡରୁ ବାହାରିକି ପଳେଇ ଯାଉଛନ୍ତି ଚାବି ଖୋଲିକି ଏକାଥରେ। ସିଏ ପୁଣି ଟଙ୍କେ 2 ଟଙ୍କା ନେଇନି, 1200 ଟଙ୍କା।
ମତେ ଏମିତି ଫାଲତୁ କଥା କଲେ ବାବୁ ଭଲ ଲାଗେନି, ମୁଁ କହିଦଉଛି।
ତୁ ତ କହିଲ ନେଇନି ନା, ତୁ ତ କହିଲ ତୁମେ ଦିନ ମୋର ଆପେ ଆପେ କହିହଉଛୁ।
ତ ମୁଁ ନେଇନି, ତ କାହାକୁ କହୁଛ ତାହେଲେ? ଆପେ ଆପେ ଖାଲି କହିଦେଲେ ହେଇଯିବ?
ହଁ, ମୁଁ ନେଇଯାଇଛି ହେଲା 1200 ଟଙ୍କା, ମୁଁ ନେଇକି ମୁଁ ନିଜେ କହିହେଉଛୁ ହେଲା 1200 ଟଙ୍କା।
କାହାକୁ କହୁଛ ତମେ ଏ କଥା?
ମତେ ଖୁସି ଲାଗୁଛି, ମାନେ ମୋ ନିଜ ପଇସାଟା ତ ଇଏ ମତେ ଖୁସି ଲାଗୁଛି।
ତମେ ରଖିଥିଲ କି ନାଇଁ ଆଗେ ମନେ ପକା। ବେକାରଟାରେ ମିଛରେ ବ୍ଲେମ୍ କରନି।
ମୁଁ ରଖିଦିନି ହେଲା, ମୋ ସହିତ କଥାବାର୍ତ୍ତା କରନି।
କଣ ବାବୁ ଏମିତି ଖାଲିଟାରେ କଥାବାର୍ତ୍ତା କରୁଛ?
ନା, କଥାବାର୍ତ୍ତା କରନି ହେଲା। 1200 ଟଙ୍କା ରଖିଦିନି, ଉଡ଼ିଗଲା 1200 ଟଙ୍କା କେମିତି ଏକାଥରେ।
ଫାଲତୁରେ ସବୁବେଳେ ବ୍ଲେମ୍ କରିକି ସବୁବେଳେ ଟେନସନ୍ ଦଉଥିବ। ପଇସା ରଖିଛନ୍ତି କି ନାହିଁ କିଛି ଇଏ ନାହିଁ, ଗ୍ୟାରେଣ୍ଟି ନାହିଁ ପଇସା। ଆଙ୍କ କଥାରେ ମୁଣ୍ଡ ଖେଳିବା କଥା ନାହିଁ। ପଇସା ରଖିଛନ୍ତି କି ନାହିଁ କିଏ ଜାଣିଛି?
ଦେଖ, ମୁଁ 1200 ଟଙ୍କା ରଖିଥିଲି ହେଲା। ମୋ ସହିତ ଗରମ ଖାଇଲା ବେଳେ କଥାବାର୍ତ୍ତା କରିବନି ହେଲା। ମୁଁ ରଖିଥିଲି 1200 ଟଙ୍କା, ମୁଁ କହୁଛି ମୋ ମନ ଅଛି ଭଲ କିନା, ମୋ ମୁଣ୍ଡରେ ହେଲା, ମୋ ମୁଣ୍ଡରେ ଭେଜା ଅଛି ଗୁଗୁରୁ ନୁହଁ। ମୁଁ 1200 ଟଙ୍କା ରଖିଥିଲି, କିଆଡ଼େ ଗଲା ମୁଁ ଜାଣିନି ହେଲା, ଉଡ଼ିଗଲା ପଇସା ହେଲା ନା।
ମୁଁ ବି ଜାଣିନି।
ତୁମେ କେଠି ଜାଣିବ? ଘର ମୁଁ ତ ଡ୍ୟୁଟି ଯାଉଛି 8 ଘଣ୍ଟା ନା, ତୁମେ ଘରେ ରହୁଛ, ତୁମେ କେମିତି ଜାଣିପାରୁନ? କିନ୍ତୁ ମୁଁ ଜାଣିନି ପଇସା କିଏ ନେଇଯାଉଛି ହେଲା।
ହଉ, ଫାଲତୁରେ ଆଜି ପର୍ଯ୍ୟନ୍ତ କେବେ ବି ବ୍ଲେମ୍ କରିନ ଏମିତି, କେବେ ଚାନ୍ସ ମିଳିନି ତୁମକୁ କହିବା ପାଇଁ। ଆଜି ଫାଲତୁରେ ତମେ ବ୍ଲେମ୍ କରୁଛ ଦେଖ।
ମୋର ଭୁଲ ହେଲା, ଏଇଠି ପଇସା ରଖିକି ନା ଏଇଠି ପଇସା ଏଥର ମୁଁ ମାନେ କୁହନ୍ତି ନା ଚାବି ପକେଇକି ଚାବି କାଟି ନେଇଯିବି ଏଥର ହେଲା। ପଇସା ନାହିଁ, 200 ଟଙ୍କା, ମାନେ 1200 ଟଙ୍କା ଥିଲା, 1200 ଟଙ୍କା 200 ଟଙ୍କା ବି ନାହିଁ, 2 ଟଙ୍କା ପଡ଼ିଛି। ଆଉ ଦୁଇଟା 500 ଟଙ୍କା, ଗୋଟେ 200 ଟଙ୍କା, 200 ଟଙ୍କା ବି ନାହିଁ, 500 ବି ନାହିଁ, 2 ଟଙ୍କା, 2 ଟଙ୍କା ଗୋଟେ ପଡ଼ିଛି। ମାନେ ଏଇଭଳିଆ ସବୁ।
ତ ମୋ ଉପରେ ଅବିଶ୍ୱାସ କରୁଛ ବାବୁ। କେବେ ବି ଆଜି ପର୍ଯ୍ୟନ୍ତ ନେଇଛି ତମ ପାଖରୁ ନ କହିକିନା ପଇସା ମୁଁ ଗୋଟେ ଟଙ୍କା ବି କେବେ?
ଏ ପର୍ସରେ ଚୁରୁଣୀ ମାନଙ୍କର ଫଟୋ ରଖିବା କଥା ନୁହଁ। ମୋ ନିଜ ଫଟୋ ରଖିବି।
ଖରାପ ଲାଗୁନି ବାବୁ, ଏମିତି କଥାବାର୍ତ୍ତା କରୁଛ, ଚୁରୁଣି ମୁରୁଣି କହୁଛ ମତେ।
ଏଇଟା କାହା ଫଟୋ? ଏଇଟା ମୋ ନିଜ ଫଟୋ।
କେବେ ବି ଟଙ୍କା ଗୋଟେ ନିଏନି, ତମେ ଜାଣିଛ ଭଲସେ।
ତୁମେ ମୁଁ କହୁଛି ତୁମେ ନେଇଛ ବୋଲି। ମୋର ପଇସା ଉଡ଼ିଗଲା ଆପେ ଆପେ।
ତମେ ଯେବେ ରଖିବାର ଥିଲା ମତେ କହିଲନି, ମତେ ପଇସା ଦେଲନି, ଭିତରେ ପୁରେଇଥାନ୍ତି।
ଉଡ଼ିଯାଇଛି ମୋର ପଇସା ଆପେ ଆପେ।
ତମେ ସେଇଠି କାହିଁକି ରଖିବ ପଇସା?
ଆଚ୍ଛା କଥା କହୁଛ, ପର୍ସ ପଇସା ରଖିବି ନା କିଛି ଇଏରେ ପଇସା ରଖିବି ନା ଆଉ କୋଉଠି ପଇସା ରଖିବି? ପର୍ସ ରଖିବି ତ।
ତ ମତେ କହିକି ରଖିଥିଲ କି ନା ଚୋରି ହେଇଗଲା କହୁଛ ମତେ, କାହିଁକି ଚୋରି ମୋ ପଇସା କିଏ ନେଇଗଲା? ଖାଲିଟାରେ ମୁଡ୍ ଅଫ୍ କରିକି ବ୍ଲେମ୍ କରିବ ସବୁବେଳେ।
ତମର ମୁଡ୍ ଅଫ୍ କରୁଛି, ମୁଁ ବ୍ଲେମ୍ କରିଦେଉଛି ତମକୁ ହେଲା। ପଇସା ଉଡ଼ି ଯାଉଛି କାଆଡ଼ୁ, ପଇସା ଜଣା ପଡୁନି, ପଇସା କାଆଡ଼ୁ ଉଡ଼ିଗଲା ସାଙ୍ଗେ ସାଙ୍ଗେ ଏକାଥରେ, ବୁଝିଲ? କାନ୍ଦୁଛ କିସ? ମୋ ଆଗରେ ସେ କାନ୍ଦ ମାନେ ଆକ୍ଟିଂ ଦେଖେଇବନି, ବୁଝିଲ ନା?
ଆରେ ଆକ୍ଟିଂ କଣ? ତମେ ଖାଲିଟାରେ ବ୍ଲେମ୍ କରିବ, ଜଣକୁ ଜଣେ ସହିବ କି?
କାନ୍ଦୁଛ ହେଲା। ତମକୁ ମୁଁ ଖାଲି ଖାଲିଟାରେ କହୁଛି, ବୁଝିଲ? ଖାଲି ଖାଲିଟାରେ ପଇସା 1200 ଟଙ୍କା ଟଙ୍କା ପଡ଼ିଛି ନା, 1200 ଟଙ୍କା କୁଆଡ଼େ ପଳେଇଯିବ? ହଁ, ଘରୁ କି ଚୋରି କରି ନେଇଯିବ ନା ପଇସା? ତାହେଲେ ଏମିତି କାଲିକି ତ ଆଉ କିଛି ସୁନା ଗହଣା ଆଉ କିଛି ଦୁନିଆ ଜିନିଷ ଚୋରି ହେଇଯିବ ଏମିତି କହିବ।
ତ ମୁଁ ନେଇଛି ହେଲା, ମୁଁ ନେଇଛି, ହଁ ମୁଁ ନେଇଛି ହେଲା, ମୁଁ ଚୋର କରିଛି।
ତାପରେ କହିବ ମୁଁ ଜାଣିନି କିଆଡ଼େ ଗଲା। ନେଇଛ ନା?
ହଁ, ମୁଁ ଚୋରୁଣି, ଆଉ କିସ କରୁଛୁ?
ହଁ, ଏବେ ମାନିଲ ଆଉ।
ମୁଁ ଚୋରୁଣି, ମୁଁ ଚୋର କରିଛି ତମ ପାଖରୁ। ମତେ ତ ପଇସା କୁଳଉନି, ସେଥିପାଇଁ ତମ ପାଖରୁ ଚୋରି କରିଛି ମୁଁ ପଇସା।
କାନ୍ଦୁନି, ତୁ କାନ୍ଦୁଛୁ କି ପାଇଁ? କାନ୍ଦୁନି, ହେସ୍, କାନ୍ଦୁଛୁ କି ପାଇଁ?
ତମେ ଖାଲିଟାରେ ବ୍ଲେମ୍ କରୁଛ ବାବୁ, ମୁଁ ପଇସା ନେଇନି ତମର କେଇ ଦିନ ବି ଆଜି ପର୍ଯ୍ୟନ୍ତ ବାହାଘର ପରଠୁ କେବେ ବି ଏମିତି ହେଇଛି?
ଏ ବାବା, ନେଇନ ପଇସା, ସେଠି ପଇସା ଥିଲେ ସିନା ତୁମେ ନବ, ବୁଝିପାରୁଛ ନା? ସେଠି ପଇସା ଥିଲେ ସିନା ନବ। ସେଠି ପଇସା ନଥିଲା, ଖାଲି ପର୍ସ।
ତ ମୁଁ ନେଇଯାଇଛି ଆଉ କଣ?
ସେଠି ଖାଲି ପର୍ସ। ଆଉ କ୍ୟାମେରା ଦେଖ, ସେଠି ଲାଗିଛି, ବସିଛି କ୍ୟାମେରା, ତମକୁ ଦେଖାଯାଉନି ସେଠି କ୍ୟାମେରାଟା ବସିଛି ବୋଲି? ତମେ ଦେଖିପାରୁନ କ୍ୟାମେରା ବସିଛି ବୋଲି? ତମ ଗୋଟେ କାମ କରୁଛି ମୁଁ।
ସବୁବେଳେ ବାବୁ, ସବୁବେଳେ ଏମିତି କରିକି ମତେ ବାହାର କରୁଛ ହେଲା।
ଇଏ କଣ ହେଲା ରେ, ଇଏ କଣ ହେଲା ରେ, ଇଏ ଫସେଇ ଦେଲା ରେ।
ପଇସା ମୁଁ ଆଜି ପରଠୁ କେବେ ବି ବାହାଘର ପରଠୁ କେବେ ବି ନେଇଛି ଗୋଟେ ଟଙ୍କା କୁହ?
ଆରେ ପ୍ରାଙ୍କ କରୁଥିଲି ରେ। ଯେତେ ଥର ପ୍ରାଙ୍କ କଲେ ଇଏ ଫସିବେ ନିହାତି ସବୁଥର ହେଲା। କାନ୍ଦନି, କାନ୍ଦ। ଯେତେ ଥର ପ୍ରାଙ୍କ କଲେ ସବୁଥର ଇଏ ଫସିବେ। କ୍ୟାମେରା ଅଛି କୋଣରେ, ଲାଇଟ୍ ପଳେଇଲା ବି ତୁମେ ଜାଣିପାରିଲନି।
ଖାଇବା ରୋଲ ସବୁ କାହିଁ କରୁଥିଲ? ଏମିତି ଆଣ, ସେମିତି ଆଣ, ସେମିତି ଆଣ, ଏସବୁ 10 ଥର ଉଠିବାକୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା ଟିକେ, ଖୁସି ଲାଗୁଥିଲା। ସେଠି ଡ୍ୟୁଟିରେ ଟିକେ ମାନେ ବସ୍ ଟିକେ ଇରିଟେଡ୍ ହେଇଗଲା ନା, ପେଁ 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 କଲା। ମୁଁ ସେଇ ମାନେ ରାଗଟା ଆସି ସୁଝିବି କୋଉଠି? ଏଇ ସ୍ତ୍ରୀ ଗୋଟେ ସୁଝିବା କଥା ନା ଟିକେ। ଆଉ ମୋତେ ଭଲ ଲାଗେ ଟିକେ ଇରିଟେଟ୍ କରିବା ପାଇଁ ଭଲ ଲାଗେ।
ସେଇଟା ମୁଁ ବି ଟାଇମ୍ ଆସିଲେ ସୁଝିଦେବି ହେଲା। ତାପରେ ତମେ ବି ନିଜେ ଜାଣିପାରିବନି ମୁଁ କେତେବେଳେ ସୁଝି ଦେଇଥିବି ସେଇଟା।
ତ ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ନିହାତି ଜଣାଇବେ। ତ ଗୋଟେ ଛୋଟିଆ ପ୍ରାଙ୍କଟେ ଥିଲା, ଏଦିନ ପରେ ଭିଡ଼ିଓ ଯେମିତି ଆସିଲା ବେଳେ ଛୋଟିଆ ପ୍ରାଙ୍କଟେ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛ ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।